ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କହିବା, ତ ବିଛା ରାଶିର ବ୍ୟକ୍ତିମାନେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଅନ୍ୟ କଥା ଚିନ୍ତା କରନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁକିଛି କରିପାରନ୍ତି। ସନ୍ତାନ ପ୍ରିୟ, ସନ୍ତାନମାନଙ୍କ ପାଇଁ ସେ ସବୁକିଛି କରିଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ହିଁ ଭଲ ପାଇଥାନ୍ତି। ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ ଅଟନ୍ତି। କର୍ମରେ ମତ ରଖିଥାନ୍ତି। କଥା ଅପେକ୍ଷା କାମକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ବା କାମ ଅଧିକ କରିଥାନ୍ତି। ଏମାନେ ବ୍ୟାଗବୀର ନୁହନ୍ତି ବା ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। କର୍ମବୀର ହୋଇ ଆଗକୁ ମାଡ଼ି ଚାଲନ୍ତି, ଯାହା ହେବ ପଛେ ଦେଖାଯିବ। କିନ୍ତୁ ଏମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ଯାହା କରନ୍ତି ଭାବିଚିନ୍ତି କରନ୍ତି। ଏମାନେ ସମସ୍ତଙ୍କ ସହ ମିଶିଯାଆନ୍ତି, କିନ୍ତୁ ଏମାନେ ଯେଉଁ ବ୍ୟକ୍ତି ସହିତ ମିଶନ୍ତି ସେମାନଙ୍କର କାର୍ଯ୍ୟକଳାପ ଦେଖି ବହୁତ ଜଲ୍ଦି ମିଶିଯାଆନ୍ତି। ବେଶୀ ମିଶିବାକୁ ଏବଂ ଗପ ଖଟି କରିବାକୁ ବହୁତ ଭଲ ପାଆନ୍ତି। ଏମାନେ ଖଟି ମଜା ଗପ କରୁଥାନ୍ତି, କିନ୍ତୁ ମନ ଭିତରେ ଏମାନଙ୍କର ଦିମାଗରେ ଅନ୍ୟ କଥା ଚାଲୁଥାଏ। ତେବେ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏହି ରାଶିର ଶୁଭ ରଙ୍ଗ ହେଉଛି ଲାଲି ରଙ୍ଗ। ଯଦି ଆପଣ ଲାଲି ରଙ୍ଗର ବିଶେଷ ବ୍ୟବହାର କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତାହେଲେ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ଭୈରବ ଏବଂ ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ନିଶ୍ଚିତ ଭାବରେ କରନ୍ତୁ। ଯେକୌଣସି ବ୍ରତ ରଖି ବା ମାନସିକ ରଖି ଯଦି ବ୍ରତ କରନ୍ତି, ତେବେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଏହି ରାଶିର ଶୁଭ ସଂଖ୍ୟା ହେଉଛି 9। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ପୂରଣ ହୋଇପାରିବ। ଯଦି କୌଣସି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଇଂରାଜୀ ମାସର 9 ତାରିଖ, 18 ତାରିଖ, 17 ତାରିଖରେ ଲକ୍ଷ୍ୟ କରି କରନ୍ତୁ। ଦେଖିବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମର ଉତ୍ତମ ସକାରାତ୍ମକ ଫଳ ପ୍ରାପ୍ତ କରିବାର ସକ୍ଷମ ହେବେ। କ୍ୟାରିୟର ଦୃଷ୍ଟିରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ରହିବ। ମାସର ପୂର୍ବାର୍ଦ୍ଧରେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ ଏବଂ ଚାକିରି ସନ୍ଧାନରେ ଥିବା ବ୍ୟକ୍ତିମାନଙ୍କୁ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ ଏବଂ କୌଣସି ନୂଆ କାର୍ଯ୍ୟ ଯୋଜନା କ୍ରୟ କରି ଆପଣ ଲାଭବାନ ମଧ୍ୟ ହେବେ। ସରକାରୀ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ହେବ ଏବଂ ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂଆ ଯୋଜନା କ୍ରୟ କରି ବ୍ୟବସାୟରେ ବିସ୍ତାର କରିବାର ସକ୍ଷମ ମଧ୍ୟ ହେବେ। ଏହା ସହିତ ବନ୍ଧୁ ମିତ୍ରଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ବ୍ୟବସାୟରେ ନୂଆ ଯୋଜନା କ୍ରୟ କରିବା ପୂର୍ବରୁ ବା ନୂଆ ବ୍ୟବସାୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ ଆପଣଙ୍କର ଲସ୍ ହେବାର ମଧ୍ୟ ସମ୍ଭାବନା ଅଛି। ବିଶେଷ କରି ବିଶେଷ ଲାଭ ହେବ ନାହିଁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କୌଣସି ଦିଗରୁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟରେ ରହିଛନ୍ତି, ସେମାନଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ପୂର୍ବରୁ ଫସି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ।
ପିତାଙ୍କ ପକ୍ଷରୁ ମଧ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯଦି ବ୍ୟବସାୟରେ ଫସି ରହିଛି କିଛି ଧନ, ତେବେ ଆପଣଙ୍କୁ ତାହା ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଅଛି ତଥା ସରକାରୀ କ୍ଷେତ୍ରରେ ମଧ୍ୟ ବିଶେଷ ଧନ ପ୍ରାପ୍ତି ହେବାର ଯୋଗ ଅଛି। ପ୍ରେମ ଜୀବନରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, କିନ୍ତୁ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁ ଆପଣ ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମାସର ଉତ୍ତରାର୍ଦ୍ଧରେ ସ୍ଥିତିର ସୁଧାର ଆସିବ ତଥା ପୁନଃ ପ୍ରେମ ସମ୍ବନ୍ଧ ସୁଦୃଢ଼ ହେବାକୁ ଲାଗିବ। ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ। ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ବିରୋଧୀ ଅସୁବିଧାରେ ପକାଇ ପାରନ୍ତି। ତ ସେଥିପାଇଁ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ମହିଳାମାନେ ସାବଧାନ ରହିବା ନିହାତି ଆବଶ୍ୟକ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ସୁଧାର ଆସିବ, କିନ୍ତୁ କୌଣସି ଛୋଟ ସମସ୍ୟା ଯେପରିକି ମାନସିକ ଚିନ୍ତା, ଡାଇବେଟିସ୍ ଏହିପରି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ବିଶେଷ ସାବଧାନ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ ଏବଂ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ଉନ୍ନତି ଘଟିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ହନୁମାନ ମନ୍ଦିର ଯିବା ପାଇଁ। ଭଗବାନଙ୍କ ପୂଜା ଅର୍ଚ୍ଚନା କରି କ୍ଷୀର ଭୋଗ ଲଗାନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଆପଣଙ୍କର ଯେଉଁ ଟିକେ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।